ସନ୍ନି ଲିଓନଙ୍କ ଭାଇରାଲ ଆଡମିଟ କାର୍ଡ ପଛର ସତ। ନିକଟରେ ଉତ୍ତରପ୍ରଦେଶ କନଷ୍ଟେବଳ ନିଯୁକ୍ତି ପରୀକ୍ଷା ସମୟରେ ଆଡମିଟ କାର୍ଡରେ କିଛି ଅନିୟମିତତା ହେତୁ ବଲିଉଡ ଅଭିନେତ୍ରୀ ସନ୍ନି ଲିଓନ ଚର୍ଚ୍ଚାକୁ ଆସିଛନ୍ତି। ଘଟଣା ହେଲା, ୟୁପି ପୋଲିସ ନିଯୁକ୍ତି ପରୀକ୍ଷାରେ ଏକ ଆଡମିଟ କାର୍ଡରେ ସନ୍ନି ଲିଓନଙ୍କ ନାମ ଏବଂ ଚିତ୍ର ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯାହାପରେ ସୋସିଆଲ ମିଡିଆରେ ଆଡମିଟ କାର୍ଡର ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ ପଞ୍ଜୀକରଣ ଏବଂ ରୋଲ ନମ୍ବର ପ୍ରାର୍ଥୀଙ୍କ ସଠିକ ନାମ ରହିଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ପ୍ରାର୍ଥୀଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ପ୍ରାର୍ଥୀ କହିଛନ୍ତି ଯେ ସନ୍ନି ଲିଓନଙ୍କ ଫଟୋ ତାଙ୍କ ଆଡମିଟ କାର୍ଡରେ କିପରି ରଖାଗଲା। ବାସ୍ତବରେ ଆଡମିଟ କାର୍ଡ ମହୋବା ଜିଲ୍ଲାର ରାଗୁଲିଆ ଗୁଜର ଗାଁର ବାସିନ୍ଦା ଧର୍ମେନ୍ଦ୍ର କୁମାରଙ୍କର। ଏହି ଭିଡିଓରେ ପ୍ରାର୍ଥୀ ଜଣକ କହୁଛନ୍ତି ସେ କିପରି ସନ୍ନି ଲିଓନ ହୋଇଥିଲେ।
यूपी पुलिस का फॉर्म डाले थे गोल्डी कंप्यूटर से। जब हमको प्रिंट दिया गया तो उसमें मेरा प्रिंट सही था, नाम भी सही है। के बाद जब एडमिट कार्ड आया तो उसमें सनी लियोनी की फोटो आ गई, उसका नाम भी आ गया, पूरा बदल गया एडमिट कार्ड।
और रजिस्ट्रेशन वही है?
वही है, रजिस्ट्रेशन वही है। रजिस्ट्रेशन और मार्कशीट का रोल नंबर सब हाई स्कूल इंटर का सही है, पिन कोड सही है, बाकी पूरा बदल दिया गया है।
Bureau report, News Today Live.